ରାଷ୍ଟ୍ରପତିଙ୍କ ଦୁଇଦିନିଆ ମୟୁରଭଞ୍ଜ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ତେବେ ଆଜି ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୁରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ବାଙ୍ଗରିପୋଷିଠାରେ ସେ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯାହାକି ବାଙ୍ଗରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେଣୁ ଏନେଇ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯେଉଁ ଭିଜିଟ୍ ଅଛି 6 ଆଣ୍ଡ 7 ତାରିଖରେ ରାଇରଙ୍ଗପୁର ବାଙ୍ଗରିପୋଷିରେ, ସେଇ ଦୃଷ୍ଟିକୋଣରୁ ଆମେ ତାଙ୍କର କେମିତି ସେଫ୍ ଆଣ୍ଡ ସିକ୍ୟୋର୍ଡ ଭିଜିଟ୍ ହେଇପାରିବ, ତା ପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିଛୁ, ବନ୍ଦୋବସ୍ତ। ସେଥିରେ ଆମେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମର ହେବ ଏବଂ ମଲ୍ଟିପୁଲ୍ ଭେନ୍ୟୁଜ୍ ଅଛି, ହେଲିପ୍ୟାଡ୍ ସିକ୍ୟୁରିଟି ଅଛି, ରୁଟ୍ ଲାଇନିଂ, ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିକିରି ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିଛୁ।
ଦିଆହେଇଛି ଏ ଯୋଉ ଏଣ୍ଟ୍ରି ଗେଟ୍ରେ
କେମିତି ତାଙ୍କର ଭିଜିଟଟା ପିସଫୁଲ
ଗୋ ଥ୍ରୁ କରିକି ଏବେ ଏଇଟା ଜେନେରାଲ ବ୍ରିଫିଂ ସରିଲା।
ଅଫ୍ ଇଣ୍ଡିଆ ଅଛନ୍ତି ଆଣ୍ଡ your activities will
ସେଟା ହେଲିପ୍ୟାଡ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା।
ଡ୍ୟୁଟି କରିବାକୁ ପଡ଼ିବ କେଉଁ ଜାଗାରେ।
ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।